ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା ଅଭିଯୁକ୍ତ ଅଫତାବର ନାର୍କୋ ଆନାଲିସିସ୍ ଟେଷ୍ଟ ଲାଗି କୋର୍ଟଙ୍କ ଅନୁମତି। ସତ ଲୁଚେଇବାକୁ ଯାଇ କରୁଥିଲା ବାରମ୍ବାର ମିଛିମିଛିକା ରୋଲ୍। ଇନଷ୍ଟାଗ୍ରାମରେ ଦେଉଥିଲା ଭୁଲ ସୂଚନା। ହତ୍ୟା ପରେ ଶ୍ରଦ୍ଧାଙ୍କ ଆକାଉଣ୍ଟକୁ ଟଙ୍କା କରିଥିଲା ଟ୍ରାନ୍ସଫର। ମେରୁଲି ସ୍ଥିତ ଘରର କିଚେନରୁ ରକ୍ତ ନମୁନା ସଂଗ୍ରହ କଲା ଫରେନ୍ସିକ୍ ଟିମ୍। ଗୁଗୁଲରୁ ଦେଖିଥିଲା ଶରୀର କାଟିବାର ଫଣ୍ଡା। ଗୁଜରାଟ ନିର୍ବାଚନ ପୂର୍ବରୁ ଆପ୍ ପ୍ରାର୍ଥୀ କିଡନାପ। ହଠାତ୍ ଆସି ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ କଞ୍ଚନ ଜରିୱାଲା। ସାଂଘାତିକ ଅଭିଯୋଗ କଲା ଆପ୍। ଅପହରଣ କରି ବନ୍ଧୁକ ମୁନରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଇଛନ୍ତି ବିଜେପି ଗୁଣ୍ଡା। ପୋଲିସର ବି ରହିଛି ସମ୍ପୃକ୍ତି। ଗତକାଲିଠୁ ନିଖୋଜ ଥିଲେ କଞ୍ଚନ। ମନୀଷ ସିସୋଦିଆ କହିଲେ, ପରାଜୟ ଭୟରେ ଆତଙ୍କିତ ବିଜେପି। ଶିକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏ ସମୟ ହେଉଛି ପଢ଼ିବାର ସମୟ। ଶିଶୁ ମହୋତ୍ସବ ସୁରଭି 2022ର ଉଦ୍ଯାପନୀ ଉତ୍ସବ ଅବସରରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ର। ସମୟାନୁବର୍ତ୍ତିତା ହେବାକୁ ପରାମର୍ଶ। ଘୋଷଣା ହେଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ସିଏଚ୍ଏସ୍ସି ଓ ବିଏସ୍ସି ପାଇଁ ଡିଜି ଲକରର ଶୁଭାରମ୍ଭ। ଜୀବନ ଗଠନରେ ପାଠର ଭୂମିକା ନ ଭୁଲିବାକୁ ନବୀନଙ୍କ ଟିପ୍ସ। କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଲେଖିଥିବା ଚିଠିର ଜବାବ ଦେଲା ବିଜେଡି। ରାଜ୍ୟବାସୀ ଦେଖିଲେ ବିଜେପିର ଚାଷୀ ବିରୋଧୀ ମନୋଭାବ। ଦୀର୍ଘ ବର୍ଷ ଧରି ଚାଷୀଙ୍କୁ ମିଳୁନି ଫସଲ ବୀମା। ଚାଷୀଙ୍କ ଦାବି ପରେ ଏବେ ବୀମା ରାଶି ପ୍ରଦାନ କରୁଛି କେନ୍ଦ୍ର। 2019ରେ ମଧ୍ୟ କାଳିଆ ସହାୟତା ବନ୍ଦ କରିବାକୁ ଚକ୍ରାନ୍ତ କରିଥିଲା ବିଜେପି। ପ୍ରତିଶ୍ରୁତି ଦେଲେ ବର୍ଷକରେ ପୂରଣ ହେବ ସ୍ୱପ୍ନ। ପଦମପୁର ସବଡିଭିଜନ ପାଇବ ଜିଲ୍ଲାର ମାନ୍ୟତା। ବିଜେଡି ସୁପ୍ରିମୋଙ୍କ ଆମନ୍ତ୍ରଣରେ କ୍ରିୟାନୁଷ୍ଠାନ କମିଟିର ଆଲୋଚନା ସଫଳ। ନବୀନଙ୍କ ଡେଡଲାଇନ୍ 2023 ଡିସେମ୍ବର। ଆଚରଣ ବିଧି ଲାଗୁ ଯୋଗୁଁ ହୋଇପାରୁନି ଘୋଷଣା। ଇସ୍ତାହାରରେ ହେବ ପ୍ରକାଶ। ଅର୍ଥମନ୍ତ୍ରୀଙ୍କ ଆଶ୍ୱାସନା। ବିଜେଡି ପ୍ରତିଶ୍ରୁତିବଦ୍ଧ। ପଦମପୁରରେ ବିଜେଡି ଜୋସ୍ ହାଇ। ପଲିଟିକ୍ସରେ ବର୍ଷାଙ୍କ ବିଗ୍ ଏଣ୍ଟ୍ରି। ପାୱାର ଶୋ ପ୍ଲାଟଫର୍ମରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବାବାଙ୍କୁ ମନେ ପକାଇ ଲୁହରେ ଭିଜିଲେ। ଭୋଟରଙ୍କୁ ମାଗିଲେ ବିଜୟର ଆଶୀର୍ବାଦ। ବିଜୟଙ୍କ ଲିଗାସି ବଜାୟ ରଖିବାକୁ ବର୍ଷାଙ୍କ ନିର୍ଭର ପ୍ରତିଶ୍ରୁତି। ସେପଟେ ଦଳୀୟ ଟିକେଟ୍ ହସ୍ତାନ୍ତର। କାଲି ବର୍ଷା ଭରିବେ ନାମାଙ୍କନ। କଳାଧନର ସୌଦାଗର ରବିନାରାୟଣ ପଣ୍ଡା ଗିରଫ। ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ମାଳମାଳ ପ୍ଲଟ୍, କେଜି କେଜି ସୁନା, ଧନ ସମ୍ପତ୍ତି ଦେଖାଇ ଜଳକା ଭିଜିଲାନ୍ସ। ଦୁର୍ନୀତିଖୋର ବାବୁଙ୍କ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ରେଡ୍ ବେଳେ ମିଳିଥିଲା 2 କିଲୋରୁ ଅଧିକ ସୁନା, ଦୁଇଟି କୋଠା ସାଙ୍ଗକୁ 12ଟି ପ୍ଲଟ୍, 1 କୋଟି 20 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଠାବ।